ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସବୁଠୁ ସହଜ ଚିକେନ୍ ତରକାରୀର ରେସିପି ସେୟାର କରିବି, ଯାହାକୁ କି ଆପଣ ଘରେ ବହୁତ ସହଜରେ ବନେଇକି ଖାଇପାରିବେ। ଏହି ରେସିପିଟି ବହୁତ ଜଲ୍ଦି ବନେଇକି ରେଡ଼ି ମଧ୍ୟ ହୋଇଯାଇଥାଏ। ତ ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ରେସିପି ପାଇଁ ପ୍ରଥମେ ଏଇଠି ମୁଁ ନେଇଛି 1 କେଜି ଚିକେନ୍। ଚିକେନ୍କୁ ବଢ଼ିଆ ସେ ଧୋଇକି ସଫା କରି ନେଇଛି। ଏବେ ଚିକେନ୍କୁ ଆମେ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ ପାଇଁ ଏଠି ମୁଁ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ହାଫ୍ ଚାମଚ ଦେଇଦେଇଛି ଏଠି ହଳଦୀ ଗୁଣ୍ଡ, 1 ଚାମଚ ପାଖାପାଖି ଏଠି ଦେଇଦେଉଛି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଦେଉଛି ଏଠି ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଦେଉଛି ଏଠି ଜିରା ଗୁଣ୍ଡ। ଏବେ ଏଥିରେ 2 ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଏବେ ଏଥିରେ 3 ଚାମଚ ପାଖାପାଖି ଦେଇଦେବା ଦହି। ଦହିକୁ ଆଡ଼୍ କରିବା ପୂର୍ବରୁ ଦହିକି ବଢ଼ିଆ ସେ ମିକ୍ସ କରିନେବେ ବା ଫେଣ୍ଟି ନେବେ, ଯାହାଫଳରେ କି ଦହିରେ କିଛି ଲମ୍ସ ରହିବ ନାହିଁ। ଏବେ ସବୁ ମସଲାକୁ ବହୁତ ବଢ଼ିଆ ସେ ମିକ୍ସ କରିନେବା ଆଉ ଚିକେନକୁ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଏବେ ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇ ବହୁତ ବଢ଼ିଆ ସେ ଗରମ ହେଇଗଲା ପରେ ଏଇଠି ଗୋଟେ ବଡ଼ ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଦେଇଛି। ତେଲ ବହୁତ ବଢ଼ିଆ ସେ ଗରମ ହେଇଗଲା ପରେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଚପ୍ କରିକି ରଖିଥିଲି, ତ ପିଆଜକୁ ତେଲ ମଧ୍ୟରେ ଦେଇଦେଇଛି। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ବଢ଼ିଆ ସେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେଇଛି ଆଉ ଟମାଟୋକୁ ପିଆଜ ସାଙ୍ଗରେ ବହୁତ ବଢ଼ିଆ ସେ ମିକ୍ସ କରି ନେଉଛି। ଏବେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଚିକେନକୁ ମ୍ୟାରିନେଟ୍ କଲାବେଳେ ସେଥିରେ ମଧ୍ୟ ଆମେ ଲୁଣ ଆଡ଼୍ କରିଥିଲେ, ତ ଲୁଣ ଏଠି ଟିକେ କମ୍ ହିଁ ଦେବେ। ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ ଆଉ ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଜିରା ଗୁଣ୍ଡ। ଏସବୁ ମସଲାକୁ ଟିକେ ବହୁତ ବଢ଼ିଆ ସେ ମିକ୍ସ କରିନେବା ଆଉ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। ଏଇଠି ଦେଖନ୍ତୁ, ଟମାଟୋ ଆମର ବଢ଼ିଆ ସେ ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ସବୁକୁ ଦେଇଦେବା। ଚିକେନକୁ ଆଡ଼୍ କରିବା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ଏ ସବୁ ମସଲା ସାଙ୍ଗରେ ଚିକେନକୁ ମଧ୍ୟ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଚିକେନକୁ ଆମେ ଟମାଟୋ ପିଆଜ ସାଙ୍ଗରେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। ମଝିରେ ମଝିରେ ଆପଣ ଏପଟ ସେପଟ କରିନେଉଥିବେ, ନହେଲେ ଚିକେନ୍ ତଳପଟୁ ପୋଡ଼ି ଯାଇପାରେ। ଏଇଠି ଦେଖନ୍ତୁ, ଚିକେନ୍ ଆମର ଗୋଟେ ପଟ ସାଇଡ଼୍ରୁ ବଢ଼ିଆ ସେ ଭାଜି ହେଇଗଲାଣି, ହାଲକା ହାଲକା ଗୋଲ୍ଡେନ୍ ହେଇଗଲାଣି। ତ ଏଇଠି ଚିକେନକୁ ମୁଁ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ବଢ଼ିଆ ସେ ଭାଜି ନେବି। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ଚିକେନ୍ ଆମର ଦୁଇ ପଟ ସାଇଡ଼୍ରୁ ବଢ଼ିଆ ସେ ଭାଜି ହେଇଗଲାଣି। ଯଦି ଆପଣ ଆଳୁ ଆଡ଼୍ କରିବାକୁ ଚାହୁଁଥିବେ, ତ ଏହି ସମୟରେ ଆଳୁକୁ ଭାଜିକି ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ଦେଇଦେଉଛି ପାଣି। ପାଣିର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଯଦି ଆପଣ ଅଧିକ ଗ୍ରେଭି ରଖିବାକୁ ଚାହୁଁଥିବେ, ତ ଟିକେ ଅଧିକ ପାଣି ଦେବେ ଆଉ ଯଦି କମ୍ ଗ୍ରେଭି ରଖିବାକୁ ଚାହୁଁଥିବେ, ତ ଆଉ ଟିକେ କମ୍ ପାଣି ମଧ୍ୟ ଦେଇପାରିବେ। ଏବେ ସବୁ ଜିନିଷକୁ ବଢ଼ିଆ ସେ ମିକ୍ସ କରିନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖନ୍ତୁ, ଆମ ଚିକେନ୍ ତରକାରୀରେ କେତେ ବଢ଼ିଆ କଲର୍ ଆସିଛି ଆଉ ମୋତେ ଏଠି ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିଯାଇଛି ଆଉ ଚିକେନ୍ ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ଏବେ ଏଥିରେ ଆମେ ହାଫ୍ ଚାମଚ ଦେଇଦେବା ଚିକେନ୍ ମସଲା, ହାଫ୍ ଚାମଚ ଦେଇଦେବା ଏଠି ଗରମ ମସଲା ଆଉ ହାଫ୍ ଚାମଚ ଦେଇଦେବା ଏଠି କସ୍ତୁରୀ ମେଥି। ଯଦି ଆପଣଙ୍କ ପାଖରେ କସ୍ତୁରୀ ମେଥି ନାହିଁ, ତ ଆପଣ କସ୍ତୁରୀ ମେଥି ଜାଗାରେ ଧନିଆ ପତ୍ର ମଧ୍ୟ ଛୋଟ ଛୋଟ ଚପ୍ କରିକି ଆଡ଼୍ କରିପାରିବେ। ଏସବୁ ଜିନିଷକୁ ଏବେ ବଢ଼ିଆ ସେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଦେଖନ୍ତୁ, ଚିକେନ୍ ଆମର କଣ୍ଟା ଠାରୁ ବିଲକୁଲ ଅଲଗା ହେଇଯାଇଛି। ତାମାନେ ଏଇଥିରୁ ହିଁ ଜାଣିପାରୁଥିବେ ଆମ ଚିକେନ୍ କେତେ ପରଫେକ୍ଟ ଭାବରେ ସିଝିଛି। ଦେଖିଲେ ନା ଫ୍ରେଣ୍ଡସ୍, କେତେ କମ୍ ପରିଶ୍ରମରେ ଆଉ କେତେ କମ୍ ଟାଇମ୍ରେ ଆମର ସ୍ୱାଦିଷ୍ଟ ଚିକେନ୍ ତରକାରୀ ବନିକି ରେଡ଼ି ହେଇଗଲା। ୟାକୁ ଆପଣ ଗରମ ଭାତ ସହିତ ନହେଲେ ରୁଟି ପରଟା ସାଙ୍ଗରେ ସର୍ଭ କରିବେ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ।
ତାହେଲେ ଆପଣମାନେ ନିଶ୍ଚିନ୍ତ ଏଇ ଚିକେନ୍ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।